ଆମର ସମସ୍ତଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଗୋଟେ ସରକାରୀ ସ୍କୁଲରେ ହେତ୍କିକର ପାଠପଢ଼ା ନାଇଁ ଦିଆଯାଇପାରେ, ଯେନ୍ଟାକି ବେସରକାରୀ ସ୍କୁଲରେ ପାଠପଢ଼ା ଯେନ୍ତା ଦିଆଯାଏସି। ବାକି ସେ କଥାକେ ଭୁଲ ପ୍ରମାଣିତ କରିପାରିଛେ ଆମର ବଲାଙ୍ଗୀରର ପଥରଚେପା ସ୍କୁଲ, ଯେନ୍ଟାକି ସାରା ଭାରତରେ ଟପ୍ 5ରେ ଆସିଛେ। ଏବେ ଗୋଟେ ଏକ୍ଜାମଟେ ହେଇଥିଲା ଯାହାର ନାଁ ହଉଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେନ୍ଥିରେ କି ଗୋଟେ ଛୁଆଟେ ଯାହାଙ୍କ ନାଁ ହଉଛେ ସୁଶୋଭନ୍ ମିଶ୍ର, ସେ ଟପ୍ କରିଛନ୍। ତ ତାଙ୍କର ସାଙ୍ଗେ ଆଜି ଆମେ ଦୁଇ ପଦ କଥା ଲାଗମା ଯେ କେନ୍ତା ହିସାବରେ ସେ ଇନ ପାଠ ପଢ଼ିକରି, କେନ୍ତା ହିସାବରେ ସେ ପ୍ରସ୍ତୁତ ହେଇକରି ସେ ଏକ୍ଜାମଟା ଦେଇଥିଲେ ଆଉ ତାଙ୍କ ଟିଚର ମାନେ ତାଙ୍କୁ କେତେ ସପୋର୍ଟ କରିଥିଲେ, ସେସବୁ ବାବଦରେ କଥା ଲାଗମା ଆଜିକା ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଇଥର ଯେନ୍ ଗୋଟେ ପରୀକ୍ଷା ହେଇଥିଲା, ଯେନ୍ଥିରେ କି ନ୍ୟାସନାଲ୍ ଲେଭେଲରେ ଏକ୍ଜାମ୍ ହେଇଥିଲା ଆଉ ସେଥିରେ ତମେ ଟପ୍ କରିଛ ବୋଲି ଆମେ ଶୁଣିଛୁ, ତ ସେ ଏକ୍ଜାମ୍ର ନାଁ କାଣା ଥିଲା ଆଉ ଏକ୍ଜାମ୍ କେନ୍ତା ହିସାବରେ ଦିଆ ହେଇଥିଲା?
ମ୍ୟାମ୍, ଏଇଟା ଆକ୍ଚୁଆଲିରେ CBSE ଆଉ ଇଣ୍ଟେଲ୍ର ଗୋଟେ ଟାଇଅପ୍ର ଗୋଟେ ୱେବିନାରଟେ ଥିଲା। ପହିଲା ଆମେ ସେମାନେ ଗୋଟେ ଲିଙ୍କଟେ ପଠେଇଥିଲେ ଆଉ ସେ ଲିଙ୍କରେ ମ୍ୟାମ୍ ଜଏନ୍ କରବାର ଥିଲା। ୱେବିନାରର ଦୁଇଟା ସେସନ୍ ଥିଲା। ସେସନ୍ ବାବଦରେ ଆମର ପ୍ରିନ୍ସିପାଲ୍ ସାର୍ ଆଉ କେମିଷ୍ଟ୍ରି ମ୍ୟାଡ଼ାମ୍ ଆମକୁ ଇନଫର୍ମ କରିଥିଲେ। ତ ମ୍ୟାମ୍, ସେ ସେସନ୍ଟା ଆମେ ଜଏନ୍ କଲୁ ଆଉ ସେମାନେ ମ୍ୟାମ୍ ଏଇଟା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକେ ଆମେ ଆମ ଡେଲି ଲାଇଫ୍ରେ କେନ୍ତା ହିସାବରେ ୟୁଜ୍ କରିପାରମା, ତାର ଉପରେ ମ୍ୟାମ୍ ସେମାନେ ଆମକୁ କିଛିଟା ବେସିକ୍ସ କହିଥିଲେ। ଆମର ଦୁଇଟା ୱେବିନାର ପରେ ତାରପରେ ସେମାନେ କହିଥିଲେ କି ତମକୁ ଗୋଟେ ଗୋଟେ ହାଇପୋଥେସିସ୍ ଦେବାକେ ପଡ଼ବା ଯେ ତମେ AI କେ ତମର ସରାଉଣ୍ଡିଙ୍ଗସରେ କେନ୍ ହିସାବରେ ୟୁଜ୍ କରିପାରବ। ତ ମ୍ୟାମ୍, ଆମେ ସେଟା ହାଇପୋଥେସିସ୍ ଦେଇଥିଲୁ ଆଉ କହିଥିଲୁ କି ଆମେ କେନ୍ କେନ୍ ଟପିକ୍ରେ କିମ୍ବା ଆଗକେ ଆମର ଫ୍ୟୁଚର୍ ଜେନେରେସନ୍ କେନ୍ତାରି AI କେ ୟୁଜ୍ କରିପାରବେ।
ଆଚ୍ଛା, ବହୁତଟେ ମା ବାପାଙ୍କୁ ତମେ ବି ଜାଣିଥିବ, ଆମେମାନେ ବି ଦେଖୁଛୁଁ ଯେ ସରକାରୀ ସ୍କୁଲକେ ବହୁତଟେ ମା ବାପା ବିଶ୍ୱାସ ନାଇଁ କରନ୍ ଯେ ଆମର୍ ଛୁଆମାନେ ଏତ୍କିକର ପାଠ ପଢ଼ି ପାରିବେ ଯେନ୍ଟାକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ା ହଉଛେ। କିନ୍ତୁ ତମେ ନିଜେ ଗୋଟେ ସରକାରୀ ସ୍କୁଲର ଛାତ୍ର ଆଉ 5 ବରଷ ହେଲାନ ତମେ ସେ ସ୍କୁଲରେ ଛାତ୍ର ହିସାବରେ ପାଠ ପଢ଼ି ଆସିଛ, ବହୁତ ଜିନିଷ ଶିଖି ଆସିଛ। ତ ତମେ ଇ ଯେନ୍ ସରକାରୀ ସ୍କୁଲରେ ପାଠ ଯେତେ ଦିନ ପଢ଼ଲନ, ସେ ବାବଦରେ ତମର ଏକ୍ସପିରିଏନ୍ସ କେନ୍ତା ଥିଲା ଆଉ କେତେଟା ଜିନିଷ ତମକେ ଶିଖବାର୍ ଲାଗି କେନ୍ତା ପଡ଼ିଥିଲା ଆଉ ଇନର୍ ଯେନ୍ ଟିଚର ମାନେ ଅଛନ୍ ସେମାନେ ତମକେ କେତେ ସପୋର୍ଟ କରିଥିଲେ ଏଇ ସବୁ ଜିନିଷରେ?
ମୁଇଁ ତ ମ୍ୟାମ୍ ନିଜେ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ଥିଲି ମ୍ୟାମ୍, ସେଭେନ୍ଥ କ୍ଲାସ୍ ତକ୍। ମ୍ୟାମ୍, ମୁଇଁ ବାପା ମୋତେ କହିଥିଲେ ମ୍ୟାମ୍ ଯେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ଅପରଚ୍ୟୁନିଟିଟେ। ମୋତେ ବାକି ନାଇଁ ଲାଗୁଥାଇ ଆକ୍ଚୁଆଲିରେ ଆମେ ଏଇଟା ହେବା ବୋଲିକିରି, ଯେନ୍ତାକି ସବକର ଧାରଣା ଥିଲା, ଆପଣ କହିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲେ କିଛିଟା ନେଗ୍ଲେକ୍ଟ ହେବା। ବାକି ମ୍ୟାମ୍ ସ୍କୁଲକେ ଆସିଲା କି ମୋର ଆକ୍ଚୁଆଲି ସବୁ ଧାରଣାଟା ଚେଞ୍ଜ ହେଇଗଲା। ପହଲା ପହଲା ଟିକେ ପ୍ରୋବ୍ଲେମ୍ ହଉଥିଲା, ତାରପରେ ଆମର ପ୍ରିନ୍ସିପାଲ୍ ସାର୍ ନାଇଁ ଥାଇ, ବାକି ଟିଚର୍ସ ମାନଙ୍କର ବି ଆମର ରିକ୍ରୁଟମେଣ୍ଟ ନାଇଁ ହେଇଥାଇ ତାଲି। ତ ଧୀରେ ଧୀରେ ଆସିଲା ମ୍ୟାମ୍। ତାରପରେ ଆପଣ ଜାନବାର୍ ଲାଗି ପାଇଥିବେ ଆମର OAV ଏବେ ଆମର ଇଣ୍ଡିଆର ଟପ୍ 5 ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆଏସି। ହେଲେ ମ୍ୟାମ୍ ଧୀରେ ଧୀରେ ସେ ଆକ୍ଚୁଆଲି ମ୍ୟାମ୍ ଯେନ୍ ଫେଜ୍ ବାଇ ଫେଜ୍ ହେଲା, ଧୀରେ ଧୀରେ ଚେଞ୍ଜେସଟା ଆସିଛେ ଆଉ ସବୁ ଚେଞ୍ଜେସ୍କେ ଆମେ ଆଡ଼ପ୍ଟ କରିତେ ଚାଲିଛୁ। ଆଉ ମ୍ୟାମ୍ ଆମର ଟିଚର୍ସ ମାନେ, ଆମର ପିଲାମାନେ ମ୍ୟାମ୍ ସବୁବେଳେ ଆଗକେ ଭଲ୍ ଭଲ୍ ପରଫର୍ମ କରି ଆସିଛନ୍। ତ ମ୍ୟାମ୍ ଏବେ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି ମୁଇଁ OAV ପଥରଚେପାର ଷ୍ଟୁଡେଣ୍ଟ ବୋଲି।
ଆଚ୍ଛା, ସବୁଦିନ ତ ସ୍କୁଲରେ ରହି ନାଇଁ ପାର ଆଉ କେତେ ବରଷ ପରେ ତମକେ ସ୍କୁଲ ଛାଡ଼ିକରି ବି ଯିବାର୍ ଲାଗି ପଡ଼ବା। କିନ୍ତୁ ସ୍କୁଲ ପ୍ରତି ଗୋଟେ ସେ ଛାତ୍ରଟା ପଢ଼ଲା ବେଲକେ ହଉ କି ଛାଡ଼ଲା ପରେ ବି ହଉ, ତାର କିଛିଟା ଗୋଟେ ରହିବାର କଥା ଯେ ସ୍କୁଲ ପ୍ରତି ମୁଇଁ ଏତ୍କି ଜିନିଷ କରିପାରମି ବେଲେ କିଛି ଗୋଟେ ହେବା ବୋଲି। ତ ତମେ ଯଦି ସ୍କୁଲରୁ ବାହାରିଲା ପରେ କିଛି ଯଦି ସ୍କୁଲର ଲାଗି କରବାର୍ ଲାଗି ଚାହିଁବ, ତାହେଲେ ତମର ମାଇଣ୍ଡରେ କାଣା ଗୋଟେ ଧାରଣା ତ ଥିବା, ସେଟା କାଣା?
ମ୍ୟାମ୍, ଆକ୍ଚୁଆଲିରେ ସ୍କୁଲକେ ଛାଡ଼ିକରି ତ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବାକି ମ୍ୟାମ୍ କ୍ଲାସ୍ 12 ହେଲାନ ତ 2-4 ମାସ ପରେ ଛାଡ଼ି ଯିବାକେ ପଡ଼ବା। ବାକି ମ୍ୟାମ୍ ମୁଇଁ ସେନ୍ତା ଫିଲ୍ ନାଇଁ କରେ ମୁଇଁ ସ୍କୁଲକେ ଛାଡ଼ିକରି ଯାଉଛେଁ ବୋଲିକିରି। ସ୍କୁଲ ଆଜି ବି ଯେତେ ମୋର୍ ଥିଲା, ଆଗକେ ବି ମ୍ୟାମ୍ ସେତେ ଏକା ରହେବା। ଆଉ ମ୍ୟାମ୍ ମୋର୍ ସ୍କୁଲ ଲାଗି ମୁଇଁ ଜାଣା ବି କିଛି କରିପାରମି ମ୍ୟାମ୍, ମୁଇଁ ବହୁତ ଖୁସି ଖୁସି କର୍ମି ମ୍ୟାମ୍ ଆଗକେ ବି।
ଏବେ ଯେନ୍ ଏକ୍ଜାମ୍ ଦେଇଥିଲ ସେଟା ତାର ଫାର୍ଷ୍ଟ ଫେଜ୍ ଥିଲା, ତ ସେକେଣ୍ଡ ଫେଜ୍ରେ ଯେନ୍ ଏକ୍ଜାମ୍ ହେବା ତାନୁ ଆଉ ଟିକେ ଟପ୍ ଲେଭେଲରେ ହେବା, ତ ସେତାର ଲାଗି ପ୍ରିପାରେସନ୍ କେନ୍ତା ଅଛେ ଏବେକା ଆଉ ଆଗରୁ ଯେନ୍ ବି ଏକ୍ଜାମ୍ ଦେଇଥିଲ ସେତାର ପ୍ରିପାରେସନ୍ କେନ୍ତା ଥିଲା ଆଉ ତମ ଟିଚର ମାନେ କେତେ ସପୋର୍ଟ ହେଇକିରି ସେ ସବୁ ଜିନିଷକେ ତାମାନେ ପ୍ରିପେୟାର କରବାର୍ ଲାଗି ତମକେ ହେଲ୍ପ କରୁଥିଲେ, ସେ ବାବଦରେ ଟିକେ।
ମ୍ୟାମ୍, ଯେହେତୁ ଏଇଟା ଆମର ଗୋଟେ AI ଉପରେ ଅଛେ, ତ ଆମକୁ ମ୍ୟାମ୍ ପହଲା କୋଡ଼ିଂ ତାରପରେ ପ୍ରୋଗ୍ରାମିଂ ଶିଖବାକେ ପଡ଼ବା। ତ ମ୍ୟାମ୍ ମୋର୍ ତାର ଉପରେ ହେତେ ଧାରଣା ନାଇଁ ଥାଇ। ତ ଆମର ଯେନ୍ କେମିଷ୍ଟ୍ରି ମ୍ୟାଡ଼ାମ୍ ହେଲେ, ଆମର ପ୍ରିନ୍ସିପାଲ୍ ସାର୍ ହେଲେ, ସେ କହିଥିଲେ କି ତମେ କୋଡ଼ିଂର କେତେଟା ବେସିକ୍ସ ଶିଖିତ। ଆଉ ମ୍ୟାମ୍ ସେଥିର୍ଲାଗି ମ୍ୟାମ୍ ଆମର ସ୍କୁଲର ଯେନ୍ ATL lab, ସେ ଲ୍ୟାବ୍କେ ବି ମୋତେ ଛାଡ଼ି ଦେଇଥିଲେ। ମୋତେ କହିଥିଲେ ତମେ ଯ ଏକ୍ସପେରିମେଣ୍ଟ କର। ତ ମ୍ୟାମ୍ ଆମକୁ ପୁରା ଚାନ୍ସ ଦେଇଥିଲେ, ପୁରା ଅପରଚ୍ୟୁନିଟି ଦେଇଥିଲେ ଆମର ସବୁ ଟାସ୍କ ମାନେ କରିପାରବାର୍ ଲାଗି।
ତ ଆପଣମାନେ ତ ଦେଖୁଥିଲେ, ଗୋଟେ ସରକାରୀ ସ୍କୁଲକେ ଆମେ ସବୁବେଳେ ଭାବସୁଁ କି ସେ କିଛି କରି ନାଇପାରେ ବୋଲି, କିନ୍ତୁ ଇଟା ଗୋଟେ ସରକାରୀ ସ୍କୁଲ ହେଇକରି ବି ସେନର୍ ଛାତ୍ର ଆଜିକା ଏତ୍କି ଆଗକେ ଯାଇକରି ଆମର୍ ବଲାଙ୍ଗୀରକେ ସେ ଗର୍ବ ଅନୁଭବ କରେଇ ପାରୁଛନ୍। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ବେଲ୍ ଆଇକନ୍ ଦଉନ୍, ସବସ୍କ୍ରାଇବ୍ କରୁନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।